ଦେବଦେବ ମହାଦେବ, ଆଜି ଶୁଭ ବିବାହ ଶିବ ପାର୍ବତୀଙ୍କର। ଶୀତଳଷଷ୍ଠୀ ଯାତ୍ରା ଧୁମଧାମରେ ପାଳିତ ହୁଏ ବଲାଙ୍ଗୀରରେ, କିନ୍ତୁ କରୋନା ଭୟରେ ବଲାଙ୍ଗୀରରେ ଠପ୍ ହୋଇଯାଇଛି ଶୀତଳଷଷ୍ଠୀ ଯାତ୍ରା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ତାଙ୍କର ମନ୍ଦିରର ପୂଜାରୀ, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ନୀତିକାନ୍ତି କେନ୍ତା ହିସାବରେ ହେଇଛି ଆଜି?
ନୀତିକାନ୍ତି ଆମେ ସେବାୟତ ମାନେ ଆମର ତରଫରୁ ନୀତି ପ୍ରତି କରୁଛୁଁ, ଆର୍ ଯାତ୍ରା ଉପଲକ୍ଷେ ବି ଆମର ସେବାୟତ କମିଟି ଆମର ତରଫରୁ ଶୀତଳଷଷ୍ଠୀ ବିବାହର ଆୟୋଜନଟା କର୍ମୁ। ଏଥିର୍ଲାଗି ଆମେ ସଜାଗ।
ଏ ବର୍ଷ ମେଲା ମେଲା ଲାଗୁଛେ, ଆଉ କରୋନା ଲାଗି ତ ହେଇପାରବାର୍ ନାଇଁ। ଏ ବର୍ଷ ଆମର ପୂଜକମାନଙ୍କର ଦ୍ୱାରା ବାବାଙ୍କର ବିବାହ ଉତ୍ସବଟା ପାଳନ କରାଯିବା ମନ୍ଦିରରେ। ଆଉ କରୋନା ଲାଗି ତ ଲୋକମାନେ ମନ୍ଦିର ବି ପଡ଼ିছে, ଆଉ ଆସବାର୍ ନାଇଁ କିହେ। ପୂଜକଙ୍କର ଦ୍ୱାରା ହିଁ ଶିବ ଶୀତଳଷଷ୍ଠୀ ଯାତ୍ରାଟା ପାଳନ କରାଯିବ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଛି?
କିଛି କିଛି ନାହିଁ, ଆମ ସେବକଙ୍କର ଦ୍ୱାରା ସବୁ ପାଳନ କରାଯିବ।
ଶୀତଳଷଷ୍ଠୀ ଯାତ୍ରା ଆଜି ଏଥର।
ମୋର ନାଁ ମନୀଷ ମିଶ୍ର, ମୁଇଁ ଅଧ୍ୟକ୍ଷ ରାଧାରାଣୀପଡ଼ା ପୂଜା କମିଟିର। ଏ ବର୍ଷ ମହାମାରୀ କରୋନା ଲାଗି ବିଶ୍ୱରେ ଯେନ୍ ଆତଙ୍କ ହେଇଛେ, ଭାରତବର୍ଷ ବି ସେଥିରେ ପଛେ ନେଇଛେ, ସେଥିର୍ଲାଗି ଏଥର ଆମେ ଶୀତଳଷଷ୍ଠୀ ଯାତ୍ରା ନେଇ କରିପାରବା। ପ୍ରଶାସନ ଆମକୁ ଅନୁମତି ବି ନେଇ ଦେଇ, କିନ୍ତୁ ଆମେ ବି ନେଇ ଚାହିଁ ଯେ ଆମେ ପ୍ରଶାସନ କର୍ମୁ, ଲୋକର ଭିଡ଼ଭାଡ଼ ସମାଗମ ହଉ ବୋଲିକିରି। ଧନ୍ୟବାଦ ଦେମି ପ୍ରଶାସନକେ, ବିଧାୟକକେ ଦେମି, ସେମାନଙ୍କର ଜରିଆରେ ଆମକୁ ଅନୁମତି ମିଳିଛି। ଦେବ ଦମ୍ପତିଙ୍କର ଆଜି ବିବାହ ଉତ୍ସବ ଚାଲିଛେ, କିନ୍ତୁ ଆଜିର ଦିନେ ଯେନ୍ତା ବଲାଙ୍ଗୀରରେ ହଜାର ହଜାର ଲୋକ ରୁଣ୍ଡ ହେସନ୍, ଆଜି ସେ ଜିନିଷ ଦେଖବାକେ ନାଇଁ ମିଲି, ସେଟା ଗୋଟେ ଆମକୁ ଦୁଃଖ ଲାଗୁଛେ। ଆଉ ଧନ୍ୟବାଦ ଦେମି ପ୍ରଶାସନକେ ଯେ ଆଜି ଶୀତଳଷଷ୍ଠୀ ବିବାହ ଲାଗି ଅନୁମତି ଦେଇଛନ୍।
ଆମେ ପହଞ୍ଚିଥିଲୁ ଲୋକନାଥଙ୍କ ମନ୍ଦିରରେ। ଏମିତି ଦିନରେ ସବୁ ବର୍ଷ ଜୋରସୋର ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ ଏ ବର୍ଷ ସୁନସାନ, କର୍ଫ୍ୟୁ ଲାଗିଯାଇଛି ଶିବ ବାବାଙ୍କ ମନ୍ଦିରରେ। କିନ୍ତୁ ନୀତିକାନ୍ତି ହିସାବରେ ପୂଜା ଅର୍ଚ୍ଚନା କରି ଶିବ ବିବାହ କରିଛନ୍ତି ପୂଜାରୀମାନେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।